ରାଶିରୁ ଜଣାପଡ଼େ ସଫଳତାର ରାଜ। ଜାଣନ୍ତୁ କାହା ପାଖରେ ରହିଛି ପରିଶ୍ରମ କରି ସଫଳ ହେବାର କଳା। ପରିଶ୍ରମ ହେଉଛି ସଫଳତାର ପୁଞ୍ଜି। ଭାଗ୍ୟ ତୁମ ସପକ୍ଷରେ ଥାଉ କି ନଥାଉ, ପରିଶ୍ରମ କେବେ ହେଲେ ବେକାର ଯାଇନଥାଏ। ସେଥିପାଇଁ କୁହାଯାଇଛି କି ପରିଶ୍ରମ କରୁଥିବା ଲୋକ କେବେ ହେଲେ ହାରିନଥାଏ। କିନ୍ତୁ ପରିଶ୍ରମ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏହା ପାଇଁ ନିଜର ଆତ୍ମବିଶ୍ୱାସ ଓ ଇଚ୍ଛା ଶକ୍ତି ଦରକାର, ଯାହାକି ସମସ୍ତଙ୍କ ପାଖରେ ନଥାଏ। କେବେ କେବେ ଆପଣ ଭାବିଥିବେ, କିଛି ଲୋକ କମ ପରିଶ୍ରମ କରି ମଧ୍ୟ ସଫଳତା ପାଇଥାନ୍ତି। ଭାବୁଥିବେ ଯେ କିଏ ଏହି ବିରଳ ଲୋକମାନେ। ସେଥିପାଇଁ ଆମେ କହି ରଖୁଛୁ କି କିଛି ଲୋକଙ୍କ ଠାରେ ଏହି ଗୁଣ ଜନ୍ମରୁ ଦେଖାଦେଇଥାଏ। ସେ ଯାହା ବି କରନ୍ତୁ, ସବୁଥିରେ ସଫଳ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଆଜି ସେମିତି କିଛି ରାଶି ବିଷୟରେ କହିବାକୁ ଯାଉଛୁ କି ଯାହା ପାଖରେ ଜନ୍ମରୁ ପରିଶ୍ରମ କରି ସଫଳତା ପାଇବାର କଳା ଭରି ରହିଥାଏ।
ଭିଡିଓଟିକୁ ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ହେଉଛି ମକର ରାଶି। ପରିଶ୍ରମ କରିବାରେ ଏକ ନମ୍ବର ମକର ରାଶିର ବ୍ୟକ୍ତିମାନେ। 12ଟା ରାଶି ମଧ୍ୟରୁ ଏହି ରାଶି ସବୁଠୁ ଅଧିକ ପରିଶ୍ରମୀ। କାମ ଛୋଟ ହେଉ କି ବଡ଼ ହେଲେ ଏମାନେ କାମ ପୁରା କରିବାରେ କୌଣସି କମି ରଖିନଥାନ୍ତି। ଏହି କାରଣରୁ ଏମାନଙ୍କର ସବୁ କାମ ପରଫେକ୍ଟ ହୋଇଥାଏ। ଆପଣ ଏମିତି ବି କହିପାରିବେ, ଏମାନଙ୍କ ପାଖରେ କାମ କରିବାର ନିଶା ଥାଏ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ନିଜ ସ୍ୱପ୍ନ ପୁରା କରିବା ପାଇଁ କରିଥାନ୍ତି ପରିଶ୍ରମ। ଏହି ରାଶିର ଜାତକ ସବୁଠାରୁ ଇଣ୍ଟେଲିଜେଣ୍ଟ ବା ବୁଦ୍ଧିମାନ ହୋଇଥାନ୍ତି। ଏମାନେ ଅଧିକ ଦିବା ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଯେକୌଣସି ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ପରିଶ୍ରମ କରିବା ଛାଡ଼ି ନଥାନ୍ତି। ଯଦି କିଛି ଲକ୍ଷ୍ୟ ପାଇଁ ଏମାନେ ଯାଆନ୍ତି, ତେବେ ନିଜର ସମସ୍ତ ଚେଷ୍ଟା ଏମାନେ ସେଥିରେ ଲଗାଇଥାନ୍ତି। ପରବର୍ତ୍ତୀ ରାଶି ମୀନ ରାଶି। ଦୂରଦର୍ଶୀ ମୀନ ରାଶିର ବ୍ୟକ୍ତିମାନେ ପରିଶ୍ରମ କରି ଭବିଷ୍ୟତରେ ବହୁତ ଉନ୍ନତି କରିଥାନ୍ତି। ମାଛ ଚିହ୍ନବାଲା ଏହି ମୀନ ରାଶିର ଲୋକମାନେ ବିବେକଶୀଳ ଓ ତୀବ୍ର ବୁଦ୍ଧିଯୁକ୍ତ ହୋଇଥାନ୍ତି। ଏମାନଙ୍କର ଦୂରଦୃଷ୍ଟି କାରଣରୁ ଏମାନେ ଭବିଷ୍ୟତ କେମିତି ଭଲ ହେବ, ସେଥିପାଇଁ ଏମାନେ ସର୍ବଦା ପରିଶ୍ରମ କରିବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଜନ୍ମରୁ ପରିଶ୍ରମୀ। ମେଣ୍ଢା ଚିହ୍ନ ଥିବା ଏହି ରାଶିର ଜାତକର ସାହସ ଓ ପରିଶ୍ରମ କରିବାର କ୍ଷମତା ଜନ୍ମଜାତ ହୋଇଥାଏ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ଥାଏ ପରିଶ୍ରମ କରିବାର ଦମ। ବୃଷ ରାଶିର ଚିହ୍ନ ଷଣ୍ଢ। ଏହି ରାଶିର ଲୋକମାନେ କଠିନରୁ କଠିନ କାମକୁ ମଧ୍ୟ ବହୁତ ସରଳତାର ସହିତ କରିପାରନ୍ତି। ଏହି ଜାତକ ସ୍ଥିର ଓ ଆକର୍ଷକ ବ୍ୟକ୍ତିତ୍ୱ ବିଶିଷ୍ଟ ହୋଇଥାନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଚିନ୍ତାଧାରାର ସ୍ଥାୟିତ୍ୱ ନଥିଲେ ମଧ୍ୟ ଏମାନଙ୍କର ମହତ୍ୱାକାଂକ୍ଷା ଏମାନଙ୍କୁ ପରିଶ୍ରମ କରିବା ପାଇଁ ଉତ୍ସାହ ଦେଇଥାଏ। ଏମାନେ ଲକ୍ସରୀ ଲାଇଫ ବଞ୍ଚିବାକୁ ବହୁତ ପସନ୍ଦ କରିଥାନ୍ତି। ଜୀବନରେ ସବୁ ଜିନିଷ ପାଇବାକୁ ଚାହିଁଥାନ୍ତି। ସେଥିପାଇଁ ସେମାନେ ଦିନ ରାତିକୁ ଏକ କରି ଲଗାତାର ପରିଶ୍ରମ କରି ଚାଲିଥାନ୍ତି, ଯେବେ ଯାଇ ସେମାନଙ୍କୁ ସଫଳତା ନ ମିଳିଛି ବା ସେଇ କାମ ପୁରା ନ ହୋଇଛି।